ହ୍ୟାଲୋ ଗାଇସ୍, ବର୍ତ୍ତମାନ ନ୍ୟୁଜ୍ ଆସି ପହଞ୍ଚିଛି କି ଆସନ୍ତା 25ରୁ 27 ମଧ୍ୟରେ ଉଭୟ ନବମ ଏବଂ ଦଶମର ପ୍ରଥମ ଆସେସମେଣ୍ଟ ପରୀକ୍ଷା ଅର୍ଥାତ୍ FA1 exam ହେବ, ଯେଉଁଟାକି ଓଡ଼ିଶା ବୋର୍ଡ଼ ଦ୍ୱାରା ପରିଚାଳିତ ହେବ। ମାନେ ତା'ର କୋଶ୍ଚିନ୍ ପେପର୍ ଓଡ଼ିଶା ବୋର୍ଡ଼ ତିଆରି କରିବ ଆଉ ତା'ର ଭ୍ୟାଲୁଏସନ୍ ମଧ୍ୟ ଓଡ଼ିଶା ବୋର୍ଡ଼ ହିଁ କରିବ। ତେବେ ସରକାରଙ୍କର ଏଇଭଳି ବାରମ୍ବାର ନିଷ୍ପତ୍ତି ବଦଳାଇବା ଦ୍ୱାରା ଷ୍ଟୁଡେଣ୍ଟମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ନା ନାହିଁ? ଏବେ 25ରୁ 27ରେ FA1 exam ହେବ, ପୁଣି ନଭେମ୍ବର 15 ଆଡ଼େ FA2 exam ହେବ, ପୁଣି ନଭେମ୍ବର ଲାଷ୍ଟ ୱିକ୍ରେ SA1 exam ହେବ। ତେବେ ପିଲାମାନେ କ'ଣ ପଢ଼ିବେ? କାହା ପାଇଁ ପଢ଼ିବେ? FA1 ପାଇଁ ପ୍ରିପେୟାର ହେବେ ନା FA2 ପାଇଁ ପ୍ରିପେୟାର ହେବେ ନା SA1 ପାଇଁ ପ୍ରିପେୟାର ହେବେ? ବୁଝା ପଡ଼ୁଛି? ମାନେ ପିଲା ବହୁତ ଟେନସନ୍ ହେଇଯିବେ ଏମିତି ଲାଗି ଲାଗି ପରୀକ୍ଷା କରିଦେଲେ। ସରକାରଙ୍କର ଏଭଳି ବାରମ୍ବାର ନିଷ୍ପତ୍ତି ବଦଳାଇବା ଠିକ୍ ନୁହେଁ। ଏବେ ତୁମମାନଙ୍କ ମୁଣ୍ଡରେ ଚିନ୍ତା ପଶିଯାଇଥିବ କି ଆମେ କାହା ପାଇଁ ପ୍ରିପେୟାର ହେବୁ? FA1 ପାଇଁ ହେବୁ ନା FA2 ପାଇଁ ପ୍ରିପେୟାର ହେବୁ ନା SA1 ପାଇଁ ପ୍ରିପେୟାର ହେବୁ? ତ ମୁଁ ଏଠି କହି ରଖୁଛି କି ତୁମେମାନେ FA1, FA2ର ଚିନ୍ତା ମୁଣ୍ଡରୁ କାଢ଼ିଦେଇ SA1 ପାଇଁ ହିଁ ପ୍ରିପେୟାର ହୁଅ। କାହିଁକିନା SA1ରେ ଯେଉଁ ଯେଉଁ ପାଠ ଯାକ ପଢ଼ିବ, FA1, FA2ରେ ମଧ୍ୟ ସେଇ ପାଠ ଯାକ ହିଁ ପଢ଼ିବ। ବୁଝା ପଡ଼ିଲା? FA1ରେ ଯେଉଁ ପାଠ ପଢ଼ିବ, FA2ରେ ଯେଉଁ ପାଠ ପଢ଼ିବ, ଉଭୟ ପାଠ ମିଶିକିରି SA1ରେ ପଢ଼ିବ। ଯଦି ତୁମେମାନେ ଏଇ ଭିଡ଼ିଓକୁ ଦେଖିନ, ତେବେ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଯାଇ ଦେଖିନିଅ କି SA1ରେ କେଉଁ କେଉଁ ପାଠ ପଢ଼ିବ। ସେ PDFର ଲିଙ୍କ୍ ମଧ୍ୟ ଦେଇଦେଇଛି। ଟେଲିଗ୍ରାମ ଚ୍ୟାନେଲ୍ ଯାଇକି ସେ PDFକୁ ଡାଉନଲୋଡ଼୍ କରିଦିଅ। ବୁଝା ପଡ଼ିଲା? FA1, FA2ରେ ଯାହା ଯାହା ପଢ଼ିବ, SA1ରେ ମଧ୍ୟ ସେଇ ପାଠ ଯାକ ହିଁ ପଢ଼ିବ। ସେଥିପାଇଁ ମୁଁ ବାରମ୍ବାର କହୁଛି କି ତୁମେମାନେ FA1, FA2 ପାଇଁ ଚିନ୍ତା ମୁଣ୍ଡରୁ କାଢ଼ି ଦେଇକି SA1 ପାଇଁ ପ୍ରିପେୟାର ହୁଅ। ବୁଝା ପଡ଼ିଲା? ତେବେ ଚାଲ ଦେଖିନେବା ନ୍ୟୁଜ୍ଟା କ'ଣ ବାହାରିଛି। ନ୍ୟୁଜ୍ ବାହାରିଛି ଯେ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷାର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଉଭୟ ନବମ ଓ ଦଶମ ଶ୍ରେଣୀ ଲାଗି ହେବାକୁ ଥିବା ଚାରୋଟି FA ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 25ରୁ ଉଭୟ ଶ୍ରେଣୀ ନିମନ୍ତେ ପ୍ରଥମ ଆସେସମେଣ୍ଟ ପରୀକ୍ଷା ଆରମ୍ଭ ହୋଇ 27ରେ ଶେଷ ହେବ। ବୁଝା ପଡ଼ିଲା? 25ରୁ ଏକ୍ଜାମ୍ ଆରମ୍ଭ ହେବ, 27ରେ ସରିବ, ମାନେ 3 ଦିନ ତୁମର ପରୀକ୍ଷା ହେବ। ସେହିଭଳି ନଭେମ୍ବର ସରି ହଁ ସେହିଭଳି ନଭେମ୍ବର 15ରୁ 17ରେ ହେବ ଦ୍ୱିତୀୟ FA ପରୀକ୍ଷା। ନଭେମ୍ବର 15ରୁ 17ରେ କ'ଣ ହେବ ନା FA2 exam ହେବ। 2022 ଜାନୁଆରୀ 10ରୁ 12 ମଧ୍ୟରେ ତୃତୀୟ FA ପରୀକ୍ଷା ଏବଂ ମାର୍ଚ୍ଚ 7ରୁ 9 ମଧ୍ୟରେ ଚତୁର୍ଥ FA ପରୀକ୍ଷା ହେବ ବା FA4 ଏକ୍ଜାମ୍ଟି ହେବ। ବୁଝା ପଡ଼ିଲା? ଆଉ କ'ଣ ନା ପ୍ରଥମ ଥର ଲାଗି ନବମ ଓ ଦଶମ ଶ୍ରେଣୀର ସମସ୍ତ ପରୀକ୍ଷା ବୋର୍ଡ଼ ଦ୍ୱାରା ପରିଚାଳିତ ହେବ। ବୋର୍ଡ଼ ତରଫରୁ ପ୍ରଶ୍ନପତ୍ର ପ୍ରସ୍ତୁତ କରାଯାଇ ମୂଲ୍ୟାୟନ ପ୍ରକ୍ରିୟା ମଧ୍ୟ ହେବ। ବୁଝା ପଡ଼ିଲା? ମାନେ ଏବେ ଯାହା ଯାହା ତୁମ ପରୀକ୍ଷା ହେବ, ସବୁଯାକ କିଏ ମାନେ ପରିଚାଳନା କରିବ ନା ଓଡ଼ିଶା ବୋର୍ଡ଼ କରିବ। ସିଏ ହିଁ କୋଶ୍ଚିନ୍ ପେପର୍ ତିଆରି କରିବ ଆଉ ସିଏ ହିଁ ତା'ର ଭ୍ୟାଲୁଏସନ୍ ମଧ୍ୟ କରିବ। ବୁଝା ପଡ଼ିଲା? ଏବେ ଦେଖିବା ଟାଇମ୍ ଟେବୁଲ୍, ମାନେ କେଉଁ ତାରିଖରେ କେଉଁ ପରୀକ୍ଷା ହେବ। ଏଇ ଟାଇମ୍ ଟେବୁଲ୍ଟି ମୁଁ ପୂର୍ବ ଭିଡ଼ିଓରେ ସେଣ୍ଡ କରିଦେଇଛି। ଯଦି ଭିଡ଼ିଓଟି ଦେଖିନ, ତେବେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇ ଦେଖିନିଅ। ଆଉ ସେଟା ଯାଇ ମଧ୍ୟ ତୁମେ ଡାଇରେକ୍ଟ ଟାଇମ୍ ଟେବୁଲ୍ଟି ଲେଖିପାରିବ। ବୁଝା ପଡ଼ିଲା? ହେଲେ ବି ମୁଁ ଯେହେତୁ ନ୍ୟୁଜ୍ରେ ବାହାରିଛି, ମୁଁ ଟିକେ ବୁଝେଇ ଦେଉଛି। ଦେଖ, ପ୍ରଥମ ଆସେସମେଣ୍ଟ ପରୀକ୍ଷାରେ ପ୍ରତିଦିନ ଦୁଇଟି ଲେଖାଏଁ ବିଷୟରେ ପରୀକ୍ଷା କରାଯିବ। ଏହି ପରୀକ୍ଷା 20 ମାର୍କ ମଧ୍ୟରେ ହେବ। ବୁଝା ପଡ଼ିଲା? ମାନେ ପ୍ରତ୍ୟେକ ଦିନ ଦୁଇଟି ଲେଖାଏଁ ପରୀକ୍ଷା ହେବ ଆଉ ପ୍ରତ୍ୟେକ ବିଷୟରେ କ'ଣ ଯେ 20 ମାର୍କ ଲେଖାଏଁ ପରୀକ୍ଷା ହେବ। ଆସନ୍ତା 25 ତାରିଖରେ ପ୍ରଥମ ଦିନରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଲାଗି ମାତୃଭାଷା ଓ ଜେନେରାଲ ସାଇନ୍ସ ପରୀକ୍ଷା ହେବ। ହେଲା, 25 ତାରିଖ ଦିନ କ'ଣ ହେବ ନା ମାତୃଭାଷା ବା ଓଡ଼ିଆ ଆଉ ଜେନେରାଲ ସାଇନ୍ସ ତୁମର ପରୀକ୍ଷା ହେବ ଦଶମ ଶ୍ରେଣୀର। ବୁଝା ପଡ଼ିଲା? ଦ୍ୱିତୀୟ ଦିନରେ କ'ଣ ହେବ? ଦ୍ୱିତୀୟ ଦିନରେ କ'ଣ ହେବ ନା ଇଂରାଜୀ ଏବଂ ସାମାଜିକ ବିଜ୍ଞାନ। ବୁଝା ପଡ଼ିଲା? ଦ୍ୱିତୀୟ ଦିନରେ ତୁମର ଦଶମ କ୍ଲାସ୍ର ଇଂରାଜୀ ଆଉ ସାମାଜିକ ବିଜ୍ଞାନ ପରୀକ୍ଷା ହେବ। ଆଉ ତୃତୀୟ ଦିନରେ ତୃତୀୟ ଭାଷା ବା ହିନ୍ଦୀ, ସାଂସ୍କ୍ରିଟ ଏବଂ ଗଣିତ ବିଷୟରେ ତୁମର ପରୀକ୍ଷା କରାଯିବ ଦଶମ ଶ୍ରେଣୀର। ଏବେ ଦେଖିବା ନବମ ଶ୍ରେଣୀ। ନବମ ଶ୍ରେଣୀ ନିମନ୍ତେ 25 ତାରିଖରେ ଇଂରାଜୀ ଏବଂ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ଅନୁଷ୍ଠିତ ହେବ। ବୁଝା ପଡ଼ିଲା? 25 ତାରିଖରେ ନବମ କ୍ଲାସ୍ର ଇଂଲିଶ ଆଉ ସାମାଜିକ ବିଜ୍ଞାନ ତୁମର ପରୀକ୍ଷା ହେବ। 26 ତାରିଖରେ ତୃତୀୟ ଭାଷା ଏବଂ ଗଣିତ। 26ରେ କ'ଣ ହେବ ନା ତୁମର ତୃତୀୟ ଭାଷା ବା ହିନ୍ଦୀ, ସାଂସ୍କ୍ରିଟ ଏବଂ ଗଣିତ ପରୀକ୍ଷା ହେବ। 27 ତାରିଖରେ ତୁମର ମାତୃଭାଷା ଏବଂ ସାଧାରଣ ବିଜ୍ଞାନ ପରୀକ୍ଷା ହେବ। 27ରେ କ'ଣ ହେବ ନା ତୁମର ଓଡ଼ିଆ ଆଉ ସାଧାରଣ ବିଜ୍ଞାନ ତୁମର ପରୀକ୍ଷା ହେବ। ବୁଝା ପଡ଼ିଲା?
ତ ଏହା ଥିଲା FA ପରୀକ୍ଷା ଯାକ କିପରି ହେବ, ସେଇ ପରୀକ୍ଷାକୁ କିଏ ପରିଚାଳିତ କରିବ, ସେଇ ବିଷୟରେ ନ୍ୟୁଜ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସମସ୍ତଙ୍କ ପାଖକୁ ସେୟାର କରିଦିଅ ଆଉ ସମସ୍ତଙ୍କୁ ଜଣାଇ ଦିଅ କି କିପରି ଭାବେ ପରୀକ୍ଷା ହେବ ଆଉ ତା ଟାଇମ୍ ଟେବୁଲ୍ଟି କିପରି ହେବ। ଯଦି ସମ୍ପୂର୍ଣ୍ଣ ଟାଇମ୍ ଟେବୁଲ୍ ଲେଖିବାକୁ ଚାହୁଁଛ, ତେବେ ମୁଁ ନେକ୍ସଟ ଭିଡ଼ିଓ, ପୂର୍ବ ଭିଡ଼ିଓରେ ମୁଁ ଛାଡ଼ି ଦେଇଛି, ସେଇ ଭିଡ଼ିଓ ଯାଇକି ତୁମେ ଦେଖିପାରିବ। ବୁଝା ପଡ଼ିଲା? ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ନିହାତି କରିବ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।